ଦୁଇଟି ନୂଆ ସେତୁ, ଦୁଇଟି ଜୀବନରେଖା। ମହାନଦୀ ଉପରେ ଦୁଇଟି ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଜଗତ୍‌ସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ ମହାନଦୀ ଉପରେ ଦୁଇଟି ସେତୁ ନିର୍ମାଣ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତିର୍ତ୍ତୋଲ ବ୍ଲକର ଜୟପୁର କଟିକଟା ସେତୁ ଓ ତିର୍ତ୍ତୋଲ ପୋସଲ ସେତୁ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତିର୍ତ୍ତୋଲ ପୋସଲ ସେତୁର ବଜେଟ୍ 118 କୋଟି 56 ଲକ୍ଷ ଟଙ୍କା ଥିବାବେଳେ ଜୟପୁର କଟିକଟା ସେତୁର ବଜେଟ୍ ରହିଛି 82 କୋଟି 53 ଲକ୍ଷ ଟଙ୍କା। ତିର୍ତ୍ତୋଲ ପୋସଲ ସେତୁ ନିର୍ମାଣ ଦ୍ୱାରା ଜଗତ୍‌ସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଯୋଡ଼ି ହେବ। ସେହିପରି ଜୟପୁର କଟିକଟା ସେତୁ ଦ୍ୱାରା ଜଗତ୍‌ସିଂହପୁର ସହର କଟକ ସହିତ ଯୋଡ଼ି ହେବ। ଭିଡିଓ କନଫରେନ୍ସିଂ ଜରିଆରେ ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି ଏବଂ ଜୟପୁର କଟିକଟା ସେତୁ ଓ ତିର୍ତ୍ତୋଲ ପୋସଲ ସେତୁର ଇଏ ସଂଯୋଗକୁ ନେଇକି ନିର୍ମାଣ କରାଯିବ ଏବଂ ଜଗତ୍‌ସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ ମହାନଦୀ ଉପରେ ଏହି ଦୁଇଟି ସେତୁ ନିର୍ମାଣ କରାଯିବ। ଏହାର ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ଏବଂ ଯେଉଁ ଜୟପୁର କଟିକଟା ରହିଛି ସେତୁର ନାଁ ରହିଛି ଏବଂ ତିର୍ତ୍ତୋଲରୁ ମଧ୍ୟ ଏହା ସଂଯୋଗ କରିବ। ଜଗତ୍‌ସିଂହପୁରରୁ କେନ୍ଦ୍ରାପଡ଼ା ଏବଂ ଗୋଟିଏ ସେତୁ ସଂଯୋଗ କରୁଥିବା ବେଳେ ଅନ୍ୟଟି ଜଗତ୍‌ସିଂହପୁରରୁ କଟକ ସହରକୁ ସଂଯୋଗ କରିବ। ମହାନଦୀ ଉପରେ ଦୁଇଟି ସେତୁ ନିର୍ମାଣ ପାଇଁ ଯେଉଁ ପରିକଳ୍ପନା କରାଯାଇଥିଲା, ଦୁଇଟି ଜୀବନରେଖା ଏଥିରେ ଯୋଡ଼ି ହେବ ଏବଂ ମହାନଦୀ ଉପରେ ଦୁଇଟି ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ଜଗତ୍‌ସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ ମହାନଦୀ ଉପରେ ଦୁଇଟି ସେତୁ ନିର୍ମାଣ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ତିର୍ତ୍ତୋଲ ବ୍ଲକର ଜୟପୁର କଟିକଟା ସେତୁ ଓ ତିର୍ତ୍ତୋଲ ପୋସଲ ସେତୁ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଦୀପ୍ତି ମହାନ୍ତି, ଯୋଡ଼ି ହୋଇଛନ୍ତି। ଦୀପ୍ତି, ଯେଉଁଭଳି ଭାବେ ଇଏ ଏକ ଶୁଭ ଖବର ସାମ୍ନାକୁ ଆସୁଛି ଯେ ଦୁଇଟି ସେତୁ ଏବଂ ଦୁଇଟି ଜୀବନରେଖା ଏଥିରେ ଯୋଡ଼ି ହେବାକୁ ଯାଉଛି ଜଗତ୍‌ସିଂହପୁରରୁ କେନ୍ଦ୍ରାପଡ଼ା ଏବଂ ଜଗତ୍‌ସିଂହପୁରରୁ କଟକ।
ହଁ ବିଜୟଲକ୍ଷ୍ମୀ, ଗୋଟେ ଶୁଭର କଥା। ଜଗତ୍‌ସିଂହପୁର ଜିଲ୍ଲାର ସହିତ ଧୋଇଆ ଅଞ୍ଚଳ, ଯାହାକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯାଉଛି, ଦୀର୍ଘ ଦିନ ହେଲା ସେ ପ୍ରାୟ 50,000ରୁ ଲକ୍ଷେ ପାଖାପାଖି ଲୋକ ସବୁବେଳେ ମହାନଦୀରେ ଡଙ୍ଗାରେ ଯିବା ଆସିବା କରୁଥିଲେ। କି ଯାହା ହଉ, ମୁଖ୍ୟମନ୍ତ୍ରୀ ଲୋକ ଧନ୍ୟବାଦ ଦେଇଛନ୍ତି, କୃତଜ୍ଞତା ଜଣାଇଛନ୍ତି ଯେ ଦୀର୍ଘ ବର୍ଷ ପରେ ମହାନଦୀରେ ଗୋଟେ କଟିକଟା, ଜୟପୁର ଟୁ କଟିକଟା ଏବଂ ପୋସଲ ପାଖରେ ଦୁଇଟି ସେତୁ ନିର୍ମାଣ ହେବାକୁ ଯାଉଛି। ଏ ଦୁଇଟି ସେତୁ ନିର୍ମାଣ ହେଲେ ବର୍ତ୍ତମାନ ତିର୍ତ୍ତୋଲ ପୋସଲ ସେତୁ ଏକ ମାନେ 118 କୋଟି ଟଙ୍କା 56 ଲକ୍ଷ ଟଙ୍କା ସାଙ୍କସନ ହେଇଥିଲା ବେଳେ ଜଗତ୍‌ସିଂହପୁର ଜିଲ୍ଲାରେ ତିର୍ତ୍ତୋଲ ବ୍ଲକର 10ଟି ପଞ୍ଚାୟତ, କୁଜଙ୍ଗ ବ୍ଲକର 5ଟି ପଞ୍ଚାୟତର ଲୋକମାନେ ଉପକୃତ ହେବେ। ସେହିପରି ବିଜୟଲକ୍ଷ୍ମୀ, ଜୟପୁର କଟିକଟା ସେତୁ ହେଲେ 82 କୋଟି ଟଙ୍କା 53 ଲକ୍ଷ ସାଙ୍କସନ ମଞ୍ଜୁର କରାଯାଇଛି, ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହାଦ୍ୱାରା କି ରଘୁନାଥପୁର, ତିର୍ତ୍ତୋଲ ଏବଂ ମାହାଙ୍ଗା ବ୍ଲକର 10ଟି ପଞ୍ଚାୟତ ଲୋକମାନେ ଉପକୃତ ହେବେ। ବିଜୟଲକ୍ଷ୍ମୀ, ଗୋଟେ ବଡ଼ କଥା କହିଲେ କି ଜଗତ୍‌ସିଂହପୁର ଜିଲ୍ଲାରେ ଯୋଉ ପୋଲ ରହିଛି, ଗୋଟେ ତାରତୋଲ ରହିଛି, ଗୋଟେ ତାରପୁର ପାଖରେ ରହିଛି, କିନ୍ତୁ ଯୋଉ ମଝିରେ ଯୋଉ ଦୀର୍ଘ ପ୍ରାୟ ଯୋଉ ରହିଥିଲା ସମସ୍ୟା ରହିଥିଲା, ମହାନଦୀ ଉପରେ ଲୋକ ଡଙ୍ଗା ଯିବା ଆସିବା କରୁଥିଲେ, ତା ମୁଖ୍ୟମନ୍ତ୍ରୀ ଆଜି ବହୁତ ସମୟ ଦୂର ପରେ ତାକୁ ଆଜି ସମାଧାନ କରିଛନ୍ତି, ସେତୁ ଦୁଇଟି ନିର୍ମାଣ କରିଛନ୍ତି। ନିଶ୍ଚିତ ୟାଠାରୁ ବଡ଼ କଥା କିଛି ନଥାଇପାରେ। ଜଗତ୍‌ସିଂହପୁର ଜିଲ୍ଲା ଏବଂ ଧୋଇଆ ଅଞ୍ଚଳ ବହୁତ ଧନ୍ୟବାଦ ଦେଇଛନ୍ତି, କୃତଜ୍ଞତା ଜଣାଉଛନ୍ତି ଯେ ଜଗତ୍‌ସିଂହପୁର ଜିଲ୍ଲା ଦିଦିଟା ସେତୁ ଆଜି ଗୋଟିଏ ଦିନ, ଐତିହାସିକ ଦିନ କହିଲେ ଚଳେ, ଦିଟା ସେତୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛନ୍ତି। ଏବଂ ଜଗତ୍‌ସିଂହପୁର ଜିଲ୍ଲା ପ୍ରଶାସନ ଏବଂ ଜଳ ସମ୍ପଦ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତ୍‌ସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ଜଗତ୍‌ସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଭିଡିଓ କନଫରେନ୍ସ ଜରିଆରେ।
ଦୀପ୍ତି, ଇଏ ଅନେକ ଲୋକଙ୍କର ଯାତାୟାତରେ ବର୍ତ୍ତମାନ ସୁବିଧା ହେବ ଏବଂ ଅନେକ ଲୋକ ଏଥିରେ ଉପକୃତ ହେବେ, କିନ୍ତୁ କାମ କେତେ ଦିନ ଭିତରେ ସମ୍ପୂର୍ଣ୍ଣ କରାଯିବ ସେ ତାକୁ ନେଇକି ମଧ୍ୟ ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଥିବ।
ହଁ, ନିଶ୍ଚୟ ବିଜୟଲକ୍ଷ୍ମୀ, ଭଲ କଥା। କଥା ହଉଛି କଣ, ଆମେ ସେ ବିଷୟରେ ଆମେ ଜଗତ୍‌ସିଂହପୁର ଜିଲ୍ଲା ପ୍ରଶାସନ ନିକଟ ଏବେ ସେ କଥା ପଚାରୁଥିଲୁ। ସେ ବି କହିଲେ ଖୁବ୍ ଶୀଘ୍ର କାମ ଆରମ୍ଭ ହବ। ଯେହେତୁ ଏଇ ଦୀର୍ଘ ଦିନ ପୋସଲ ରାସ୍ତା, ଯେହେତୁ ଧୋଇଆ ଅଞ୍ଚଳରୁ ତିର୍ତ୍ତୋଲ ବ୍ଲକ ଆସିବା ପାଇଁ ଗୋଟେ ଫାରେଦ ରୋଡ ହୁଏ, ପ୍ରତିବର୍ଷ ରୋଡ ହୁଏ, ସେ ବାବଦରେ କିଛି ଖର୍ଚ୍ଚ ହୁଏ, କିନ୍ତୁ ଏଇଟା ଗୋଟେ ଚିରସ୍ଥାୟୀ ସବୁଦିନ ପାଇଁ ଗୋଟେ ମୁଖ୍ୟମନ୍ତ୍ରୀ କଲେ, ସେଥିପାଇଁ ଯେ ଖୁବ୍ ଶୀଘ୍ର କାମ ହବା ଆବଶ୍ୟକତା ହେଇଛି ଏବଂ ଖୁବ୍ ଶୀଘ୍ର ଆମେ ଲାଗି ଯେମିତି ଜିଲ୍ଲା ପ୍ରଶାସନ ଏବଂ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଜଗତ୍‌ସିଂହପୁର ଜିଲ୍ଲାର ଦୁଇଟି ପୋଲ ଖୁବ୍ ଶୀଘ୍ର ଆରମ୍ଭ ହବ ଏବଂ ଧୋଇଆ ଅଞ୍ଚଳ ଲୋକମାନେ ନିଶ୍ଚିତ ଭାବେ 15ରୁ 20 କିଲୋମିଟର ଦୂର ମାନେ କମିଯିବ ତାଙ୍କ ଯାତାୟାତ, ଖୁବ୍ ଶୀଘ୍ର ଜଗତ୍‌ସିଂହପୁର ସହରରେ ପହଞ୍ଚି ପାରିବେ। ମେଡିକାଲ କଥା କୁହନ୍ତୁ, ଜିଲ୍ଲାପାଳଙ୍କ କଥା କାର୍ଯ୍ୟାଳୟ କୁହନ୍ତୁ, ସବୁ ଜାଗାରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ ଏବଂ ତାଙ୍କ ଜୀବନ ଜୀବିକା ଉପରେ ସମସ୍ତ ସୁବିଧା ହେଇପାରିବ। ତ ମୁଖ୍ୟମନ୍ତ୍ରୀ ସେ ଦୃଷ୍ଟିରୁ ସେ କୃତଜ୍ଞତା ଧନ୍ୟବାଦ ଜଣାଇଛନ୍ତି ଅଶେଷ ଅଶେଷ ବିଜୟ।
ନିହାତି ଦୀପ୍ତି, କେତେ ଲୋକ ପାଖାପାଖି ଏଥିରେ ଉପକୃତ ହେବେ ଦୁଇଟି ସେତୁ ନିର୍ମାଣ ହେବା ଦ୍ୱାରା?
ହଁ ବିଜୟଲକ୍ଷ୍ମୀ, ଆଉ ଗୋଟେ କଥା ହଉଛି ଜଗତ୍‌ସିଂହପୁର ଧୋଇଆ ଅଞ୍ଚଳ, ଯାହାକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳରେ ଅଧାଧିକ ଲୋକ ଧୋଇଆ ଅଞ୍ଚଳ ଯାଉଛନ୍ତି। ଯେହେତୁ ସେମାନେ ଦୀର୍ଘ ଦିନ ହେଲା ଏଇ ଯୋଉ ଯିବା ଆସିବା ନଈରେ ମହାନଦୀରେ କରୁଥିଲେ ଏବଂ ସେ ସମୟରେ ଜିଲ୍ଲା ଯେତେବେଳେ ଆସିଯାଏ ବନ୍ୟା, ଚିନ୍ତା ପ୍ରକଟ କରେ ଜିଲ୍ଲା ପ୍ରଶାସନ, ସେମାନେ ବି କେମିତି ଆସିବେ କଣ ନାହିଁ, ପୋଲ ବୁଡ଼ିଗଲେ ଭଲ ମନ୍ଦ ଖାଲୁଆ ଅଞ୍ଚଳ ପିଚୁ ବୁଡ଼ିଗଲେ ସେମାନେ ଡଙ୍ଗାରେ ଆସନ୍ତି, ନହେଲେ ଆସିପାରନ୍ତିନି, ଡଙ୍ଗାରେ ଏପଟୁ ରିଲିଫ ଯାଏ। କିନ୍ତୁ ସେସବୁ ସମସ୍ୟା ଦୂର ହେଇଛି। ଖୁବ୍ ଶୀଘ୍ର ପୋଲ ହବ ଏବଂ ତାଙ୍କ ସମସ୍ୟା ଦୀର୍ଘ ଦିନର ସମସ୍ୟା ଦୂର ହେଇଛି। ଏବଂ କଥା ଜଗତ୍‌ସିଂହପୁର ଜିଲ୍ଲାରେ ଦିଦିଟା ପୋଲ ଐତିହାସିକ କେବେ ଏମିତି ହେଇନଥିଲା, ଯାହାଦେହରେ ପ୍ରଥମ ଥର କରି ଜଗତ୍‌ସିଂହପୁର ଜିଲ୍ଲାରେ ଦିଦିଟା ପୋଲ ହେଇଛି ଏବଂ ପ୍ରାୟ ଲକ୍ଷାଧିକ ଲୋକ ଉପକୃତ ହେବେ। ଧୋଇଆ ଅଞ୍ଚଳ ଲୋକ ଜିଲ୍ଲା ପ୍ରଶାସନ ସହିତ ବା ଜିଲ୍ଲା କାର୍ଯ୍ୟାଳୟ ସହିତ ସିଧା ସଂଯୋଗ ରହିବ।
ବହୁତ ବହୁତ ଧନ୍ୟବାଦ ଦୀପ୍ତି, ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ମହାନଦୀ ଉପରେ ୨ଟି ସେତୁର ନିର୍ମାଣ ପାଇଁ ବର୍ତ୍ତମାନ ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ଏବଂ ଅନେକ ଲୋକ ଏଥିରେ ଉପକୃତ ହେବେ, ତାଙ୍କ ଯାତାୟାତରେ ସୁବିଧା ହୋଇପାରିବ।